ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ତ ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ମୁଁ ଆଜି ଯାଇଥିଲି ଆମ ଗଛରୁ, ମୁଁ ଆଜି ଗୋଟେ 5 ଟିକିଆ ବେଲପତ୍ର ପାଇଥିଲି, ତୋଳିଥିଲି, ତାକୁ ତୋଳିକି ନେଇଥିଲି। ଆଜି ଭଦ୍ରେଶ୍ୱର ମନ୍ଦିର ଯାଇଥିଲି। ଆମ ଇଷ୍ଟଦେବ ହେଉଛନ୍ତି ଭଦ୍ରେଶ୍ୱର ଠାକୁର। ମହାଦେବଙ୍କ ପାଖରେ ପହଞ୍ଚି ଯାଇଥିଲି। ମୁଁ ବେଲପତ୍ର, କ୍ଷୀର, କଦଳୀ ସବୁ ନେଇଥିଲି। ଘର୍ଷଣ ବି ହେବ, ପୂଜା ବି ହେବ। ଆଉ କ'ଣ ବି କହିବି ଠାକୁରଙ୍କ ବିଷୟରେ? ସେ ତ ବହୁ ମାନେ ସମସ୍ତଙ୍କ ମନ କଥା ବି ବୁଝିପାରନ୍ତି, ଜାଣିପାରନ୍ତି। ଯାହା ହଉ, ଆଜି ମୋର ସେତିକି ସୌଭାଗ୍ୟ ଥିଲା। ମୁଁ ଆଜି ସବୁବେଳେ ମୋବାଇଲରେ ଦେଖୁଥିଲି 5 ଟିକିଆ ବେଲପତ୍ର, କିନ୍ତୁ ଆଜି ଯାହା ହଉ ମୋର ଏମିତି ସୌଭାଗ୍ୟ, ମୁଁ ଠାକୁରଙ୍କୁ 5 ଟିକିଆ ବେଲପତ୍ର ଅର୍ପଣ କରିପାରିଲି। ତାପରେ ମୁଁ ପାଣି ଢାଳ କୂଅରୁ କାଢ଼ିଲି, ପାଣି ନେଇକି ଯାଉଛି ଶ୍ରାବଣୀ ଲିଙ୍ଗ ଉପରେ ଢାଳିବି ବୋଲି ପାଣି। ଆସନ୍ତୁ।
ନମଃ ଶିବାୟ ମହାରୁଦ୍ରାୟ ଶ୍ରୀରାମେଶ୍ୱରାୟ ପ୍ରଭୁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ନମଃ ଶିବାୟ ମହାରୁଦ୍ରାୟ ଶ୍ରୀରାମେଶ୍ୱରାୟ ପ୍ରଭୁ।
ସବୁଦିନ ପଇସାଟା ବାହାର।
ନଡ଼ିଆ ନଥିଲା ବୋଧେ?
ନଡ଼ିଆ ଇଏ ଯାଇଛନ୍ତି ବୋଲବମ୍ ଢାଳିବାକୁ। ମୁଁ ଆଉ ମନେ ନାହିଁ, ଭାବିଲି କିନ୍ତୁ ଆଉ ମନେ
ଗୋଟେ ନଡ଼ିଆ ଆଣିଥାନ୍ତା।
ସେ କଣ ନନା ପକେଇଥିଲେ, ମୁଁ ଆଣିଦେବି ଆପଣ।
ହଉ, ଆସ ପୁଅ, ନା ଏଠିକି।